ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ଏକ୍ଜାମ୍ ଏକ୍ସ ଫ୍ୟାକ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଦେଖନ୍ତୁ, ନୀଳାଚଳ ହସ୍ପିଟାଲ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି ଅଛି ଆପଣଙ୍କର, ଯେଉଁଟାକି ଆପଣଙ୍କ ପୋଷ୍ଟିଂ ରହିବ ଖୋର୍ଦ୍ଧାରେ। ଚାଲନ୍ତୁ ଦେଖିବା କେଉଁ କେଉଁ ପୋଷ୍ଟ ପାଇଁ ଆପଣଙ୍କର ଏଠାରେ ଭ୍ୟାକେନ୍ସି ବାହାରିଛି। ଦେଖନ୍ତୁ, ମେଡ଼ିକାଲ ଅଫିସର୍ସ ଆପଣଙ୍କର MBBS କରିଥିବେ, ଆପଣ ଦୁଇଟି ପୋଷ୍ଟ ରହିଛି। ଦେନ୍ ଦେଖନ୍ତୁ, ମେଡ଼ିକାଲ ଅଫିସର ରେସିଡେଣ୍ଟ ଡକ୍ଟର ପାଇଁ ଆପଣଙ୍କର ପାଞ୍ଚଟି ପୋଷ୍ଟ ରହିଛି, ଯେଉଁମାନେ MBBS କରିଥିବେ MBBS ward ପାଇଁ। ଏବଂ ଦେଖନ୍ତୁ, ଆସିଷ୍ଟାଣ୍ଟ ମେଡ଼ିକାଲ ଅଫିସର ଆପଣ ରହିଛି ଚାରୋଟି, ଚାରିଟିର ପୋଷ୍ଟ ରହିଛି ଆପଣଙ୍କର, 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, ଆପଣଙ୍କର ନର୍ସିଂ ସୁପରିଟେଣ୍ଡେଣ୍ଟ ଦୁଇଟି ପୋଷ୍ଟ। ଦେନ୍ ଦେଖନ୍ତୁ, ନର୍ସିଂ ସୁପରଭାଇଜର ଚାରୋଟି ପୋଷ୍ଟ। ଦେନ୍ ଦେଖନ୍ତୁ, ଷ୍ଟାଫ୍ ନର୍ସ ଆପଣଙ୍କ ICU, ଯେଉଁଟାକି 45ଟା ପୋଷ୍ଟ ରହିଛି ଆପଣଙ୍କର। GNM with BSc କରିଥିବେ ଆପଣଙ୍କର 2ରୁ 3 ବର୍ଷ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। କେଉଁଠାରେ ନା ICU ୱାର୍ଡ଼ରେ। ଦେନ୍ ଦେଖନ୍ତୁ, ଫ୍ରଣ୍ଟ ଅଫିସ୍ ଏକ୍ଜିକ୍ୟୁଟିଭ୍ ଆପଣଙ୍କ ଚାରୋଟି ପୋଷ୍ଟ ରହିଛି। ହାଉସ୍ କିପିଂ ସୁପରଭାଇଜର ଛଅଟି, ବାୟୋମେଡ଼ିକାଲ ଇଞ୍ଜିନିୟର ଦୁଇଟି ପୋଷ୍ଟ, କ୍ଲିନିକାଲ କୋର୍ଡ଼ିନେଟର ତିନୋଟି ପୋଷ୍ଟ। ଦେନ୍ ଦେଖନ୍ତୁ, ଆକାଉଣ୍ଟାଣ୍ଟ ବିକମ୍ ଗ୍ରାଜୁଏଟ୍ସ, ଆପଣଙ୍କ ଆକାଉଣ୍ଟ ପାଇଁ ବିକମ୍ ଗ୍ରାଜୁଏଟ୍ ଦରକାର, ତିନୋଟି ପୋଷ୍ଟ ରହିଛି। ଷ୍ଟୋର ଇନଚାର୍ଜ ଦେଖନ୍ତୁ, 5ରୁ 10 ବର୍ଷ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଆପଣଙ୍କ ଫାର୍ମାସିଷ୍ଟ ପାଇଁ ମଧ୍ୟ 1ରୁ 2 ବର୍ଷ ଥିବା ଆବଶ୍ୟକ। ଏବଂ ଦେଖନ୍ତୁ, ଲ୍ୟାବ୍ ଟେକ୍ନିସିଆନ୍ ରହିଛି ଛଅଟି ପୋଷ୍ଟ। ରେଡ଼ିଓଗ୍ରାଫି ଟେକ୍ନିସିଆନ୍ ପାଇଁ ରହିଛି ଆପଣଙ୍କ ଚାରୋଟି ପୋଷ୍ଟ ଦେଖନ୍ତୁ। ଦେନ୍ ଦେଖନ୍ତୁ, ମେଣ୍ଟେନାନ୍ସ ଷ୍ଟାଫ୍ ରହିଛି ଆପଣଙ୍କର ଇଲେକ୍ଟ୍ରିକାଲର ଛଅଟି ପୋଷ୍ଟ ରହିଛି, ୱିଥ୍ ହସ୍ପିଟାଲ ଏକ୍ସପିରିଏନ୍ସ ମେକାନିକାଲ ଆପଣ ଏକ୍ସପିରିଏନ୍ସ ଥିବା ଆବଶ୍ୟକ। ଦେନ୍ ଦେଖନ୍ତୁ, ଭିଜିଟିଂ କନସଲଟାଣ୍ଟ ପାଇଁ ମଧ୍ୟ ରହିଛି, ଫ୍ରି ଆକୋମୋଡେସନ୍ ରହିଛି, ଏଇ ଟାଇପ୍ର ସବୁ ଜିନିଷ ରହିଛି ଆପଣଙ୍କର। ଦେନ୍ ଦେଖନ୍ତୁ କ'ଣ ଦିଆଯାଇଛି, "Candidates are required to send their CV." ଆପଣଙ୍କର CV and application ଆପଣ ସେଣ୍ଡ କରିବେ ଏଇ ଯେଉଁ ୱେବସାଇଟ୍ ଦେଇଛି, nilachalaAIDCH19@gmail.com, ଅର୍ ଆପଣ 16/7/2020 ପୂର୍ବରୁ ଏଇ ୱେବସାଇଟ୍ରେ ଆପଣ ଆପଣଙ୍କ ସିଭିକୁ ସେଣ୍ଡ କରିବେ। ଏତିକି ଥିଲା ଆଡ଼ଭର୍ଟାଇଜମେଣ୍ଟରେ। Thank you.